+3 first year political science honours paper 1 first semester ପାଇଁ ୟୁନିଟ୍ 1 ରହିଛି ରାଜନୀତି ତତ୍ତ୍ୱର ପରିଚୟ। ଆଜି ଆମେ ଏହି ଭିଡ଼ିଓରେ ରାଜନୀତି ଓ ରାଜନୀତି ବିଜ୍ଞାନ କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ରାଜନୀତି ଓ ରାଜନୀତି ବିଜ୍ଞାନ ଶବ୍ଦଦ୍ୱୟ ଏପରି ନିବିଡ଼ ଭାବେ ଜଡ଼ିତ ଯେ ଉଭୟଙ୍କର ଅର୍ଥ ଭିନ୍ନ ଭିନ୍ନ ଭାବେ ପ୍ରକାଶ କରିବା ଏକ କଷ୍ଟସାଧ୍ୟ ବ୍ୟାପାର। ତାହେଲେ ରାଜନୀତି ଓ ରାଜନୀତି ବିଜ୍ଞାନ ଯେଉଁ ଶବ୍ଦଦ୍ୱୟ ଅଛି, ମାନେ ଏପରି ନିବିଡ଼ ଭାବେ ଜଡ଼ିତ ଯେ ମାନେ ଉଭୟଙ୍କର ଅର୍ଥ ଯେଉଁ ଭିନ୍ନ ଭିନ୍ନ ଭାବେ ପ୍ରକାଶ କରିବା ତାହା କଷ୍ଟସାଧ୍ୟ ବ୍ୟାପାର ଅଟେ। ଇତିହାସକୁ ଅନୁଶୀଳନ କଲେ ସ୍ପଷ୍ଟ ହୁଏ ଯେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ପ୍ରଥମେ କ'ଣ କରିଥିଲେ? ରାଜନୀତି ଶବ୍ଦକୁ ପ୍ରୟୋଗ କରିଥିଲେ। ତାହେଲେ କିଏ ପ୍ରଥମେ ରାଜନୀତି ଶବ୍ଦ ପ୍ରୟୋଗ କରିଥିଲେ? ଆରିଷ୍ଟୋଟଲ। ଆରିଷ୍ଟୋଟଲ ପ୍ରଥମେ ରାଜନୀତି ଶବ୍ଦକୁ ପ୍ରୟୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା? ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ଦାର୍ଶନିକମାନେ ରାଜନୀତି ପରିବର୍ତ୍ତେ ରାଜନୀତି ବିଜ୍ଞାନ ଶବ୍ଦକୁ ବ୍ୟବହାର କରିଥିଲେ। ପ୍ରାୟତଃ ରାଜନୀତି ଓ ରାଜନୀତି ବିଜ୍ଞାନ ଶବ୍ଦଦ୍ୱୟ ଏକ ଏବଂ ଅଭିନ୍ନ। ଉଭୟ ଶବ୍ଦର ଉତ୍ପତ୍ତି ଗ୍ରୀକ୍ ଶବ୍ଦ ପଲିସରୁ ହୋଇଅଛି। ତାହେଲେ ରାଜନୀତି ଏବଂ ରାଜନୀତି ବିଜ୍ଞାନ ଏ ଶବ୍ଦ ଦ୍ୱୟର ଉତ୍ପତ୍ତି କେଉଁଠୁ ହୋଇଛି? ଗ୍ରୀକ୍ ଶବ୍ଦ ପଲିସରୁ ହୋଇଅଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ ବା ସିଟି ଷ୍ଟେଟ୍। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ରାଜନୀତି ଶବ୍ଦକୁ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ। ସେ ଏଥିରେ ଆଦର୍ଶ ନଗର ରାଜ୍ୟ, ତାର ପରିବାର ଗଠନ, ଭୃତ୍ୟ ସମ୍ପତ୍ତିର ନିୟନ୍ତ୍ରଣ, ବିପ୍ଳବର କାରଣ ପ୍ରତିକାର, ସରକାରର ପ୍ରକାରଭେଦ ଓ ଶିକ୍ଷା ପ୍ରଭୃତି ବ୍ୟବହାର କରିଥିଲେ। ତ ଯେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ରାଜନୀତି ଶବ୍ଦକୁ ଯେଉଁ ବ୍ୟାପକ ଅର୍ଥରେ ବ୍ୟବହାର କରିଥିଲେ, ଏଥିରେ ସେ କ'ଣ କରିଥିଲେ? ଆଦର୍ଶ ନଗର ରାଜ୍ୟ ଏବଂ ପରିବାର ଗଠନ, ଭୃତ୍ୟ ଓ ସମ୍ପତ୍ତିର ନିୟନ୍ତ୍ରଣ, ବିପ୍ଳବର କାରଣ ଏବଂ ତାର ପ୍ରତିକାର କିପରି କରାଯାଇପାରିବ, ସରକାରର ପ୍ରକାରଭେଦ ଓ ଶିକ୍ଷା ପ୍ରଭୃତି ବ୍ୟବହାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି ଶବ୍ଦ ରାଜନୈତିକ କ୍ରିୟାକଳାପ ଏବଂ ବାସ୍ତବ ବା ପ୍ରୟୋଗାତ୍ମକ ରାଜନୀତି ଅର୍ଥରେ ବ୍ୟବହୃତ ହେଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି ଶବ୍ଦ କ'ଣ ହେଲା? ରାଜନୈତିକ କ୍ରିୟାକଳାପ ଏବଂ ବାସ୍ତବ ବା ପ୍ରୟୋଗାତ୍ମକ ରାଜନୀତି ଅର୍ଥରେ ବ୍ୟବହୃତ ହେଲା। ଏହାକୁ ବ୍ୟବହାରିକ ରାଜନୀତି ବୋଲି କୁହାଗଲା। ସାର୍ ଫ୍ରେଡେରିକ୍ ପୋଲୋକ ତାଙ୍କ ରଚିତ ରାଜନୀତି ବିଜ୍ଞାନ ଇତିହାସ ମୁଖବନ୍ଧ ପୁସ୍ତକରେ ରାଜନୀତିର ବିଭକ୍ତିକରଣ କରିଛନ୍ତି। ଯଥା 1 ରହିଛି ତାତ୍ତ୍ୱିକ ରାଜନୀତି, 2 ରହିଛି ପ୍ରୟୋଗାତ୍ମକ ରାଜନୀତି। ସେ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ଦେଖିବା। ତାତ୍ତ୍ୱିକ ରାଜନୀତି, ପ୍ରୟୋଗାତ୍ମକ ରାଜନୀତି। ତାତ୍ତ୍ୱିକ ରାଜନୀତି ହେଉଛି କ'ଣ? ଏହା ରାଷ୍ଟ୍ରର ବିଭିନ୍ନ ବିଷୟରେ ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରିଥାଏ। ଏହା ବିଭିନ୍ନ ବିଷୟରେ କ'ଣ କରିବ? ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରିବ। କିନ୍ତୁ ପ୍ରୟୋଗାତ୍ମକ ରାଜନୀତି କ'ଣ କରିବ? ଏହା ରାଷ୍ଟ୍ର ଗଠନ ଓ ସକ୍ରିୟତା ବିଷୟରେ ଆଲୋଚନା କରେ। ତାହେଲେ ପ୍ରୟୋଗାତ୍ମକ ରାଜନୀତି କ'ଣ କରିବ? ରାଷ୍ଟ୍ରର ଗଠନ କିପରି ହେବ ଏବଂ ତାର ସକ୍ରିୟତା ବିଷୟରେ ଏହା ଆଲୋଚନା କରେ। ଖ ରହିଛି ଏହା ସରକାର, ପ୍ରଶାସନ ଓ ସରକାରୀ କଳ ବିଷୟରେ ଧାରଣା ପ୍ରଦାନ କରେ। ତାହେଲେ ତାତ୍ତ୍ୱିକ ରାଜନୀତି କ'ଣ କରିବ? ସରକାର ଏବଂ ତାର ପ୍ରଶାସନ ଏବଂ ସରକାରୀ କଳ ବିଷୟରେ କ'ଣ କରିବ ବିଷୟରେ ଧାରଣା ପ୍ରଦାନ କରେ। କିନ୍ତୁ ପ୍ରୟୋଗାତ୍ମକ ରାଜନୀତି କ'ଣ କରିବ? ଏହା ସରକାରର କାର୍ଯ୍ୟଧାରା କ'ଣ ରହିଛି ଏବଂ ଶାସନର ବାସ୍ତବ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରେ। ତାହେଲେ ଗରେ ରହିଛି ଆଇନର ତାତ୍ତ୍ୱିକ ରାଜନୀତି କ'ଣ କରିବ? ଆଇନର ଆବଶ୍ୟକତା ସମ୍ପର୍କରେ ଏହା ତତ୍ତ୍ୱ, ସଂଜ୍ଞା ଓ ପରିସର ସୂଚାଇଥାଏ। ପ୍ରୟୋଗାତ୍ମକ ରାଜନୀତି କ'ଣ କରିବ? ଏହା ଆଇନର ବ୍ୟବହାରିକ ରୀତି ଓ ନ୍ୟାୟାଳୟର କ୍ଷମତା ସମ୍ବନ୍ଧରେ ସୂଚନା ଦିଏ। ଘ ରହିଛି ତାତ୍ତ୍ୱିକ ରାଜନୀତି କ'ଣ କରିବ? ଏହା ରାଷ୍ଟ୍ର ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ବା ଆନ୍ତର୍ଜାତୀୟ ଚିନ୍ତାଧାରାର ପରିକଳ୍ପନା କରିଥାଏ। କିନ୍ତୁ ପ୍ରୟୋଗାତ୍ମକ ରାଜନୀତି ଏହା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବିଶ୍ୱ ଭାବନା ଜାଗ୍ରତ କରିଥାଏ। ପୋଲୋଙ୍କ ଏହି ଶ୍ରେଣୀ ବିଭାଗକୁ ଦୃଷ୍ଟିରେ ରଖି ଅନେକ ଦାର୍ଶନିକ ତାତ୍ତ୍ୱିକ ରାଜନୀତିକୁ ରାଜନୀତି ବିଜ୍ଞାନ ଏବଂ ପ୍ରୟୋଗାତ୍ମକ ରାଜନୀତିକୁ ରାଜନୀତି ଭାବେ ଗ୍ରହଣ କରିଛନ୍ତି। ତାହେଲେ ପୋଲୋକ ଯେଉଁ ଶ୍ରେଣୀ ବିଭାଗ କରିଥିଲେ, ଏହାକୁ ଦୃଷ୍ଟିରେ ରଖି ଦାର୍ଶନିକମାନେ କ'ଣ କରିଛନ୍ତି? ତାତ୍ତ୍ୱିକ ରାଜନୀତିକୁ ରାଜନୀତି ବିଜ୍ଞାନ ବୋଲି କହିଛନ୍ତି ଏବଂ ପ୍ରୟୋଗାତ୍ମକ ରାଜନୀତିକୁ ରାଜନୀତି ଭାବେ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜନୀତି ବିଜ୍ଞାନର ପରିସର ରାଜନୀତିର ପରିସର ଠାରୁ ବ୍ୟାପକ ହୋଇଛି। ବର୍ତ୍ତମାନ କ'ଣ ହେଇଛି? ରାଜନୀତି ବିଜ୍ଞାନର ପରିସରଟା ରାଜନୀତିର ପରିସର ଠାରୁ ଏଇଟା କ'ଣ ହେଇଛି? ଅଧିକ ବ୍ୟାପକ ହୋଇଛି।
ଉଭୟ ତାତ୍ତ୍ୱିକ ରାଜନୀତି ଓ ପ୍ରୟୋଗାତ୍ମକ ରାଜନୀତିକୁ ରାଜନୀତି ବିଜ୍ଞାନର ପରିସରଭୁକ୍ତ କରାଯାଇଛି।